ବାପାଙ୍କ ସ୍ୱପ୍ନ ସାକାର କରିଛନ୍ତି ଅମିତ ରୋହିଦାସ। ଭାରତୀୟ ହକୀର ଜଣାଶୁଣା ନାମ ହେଲେ ଅମିତ ରୋହିଦାସ। ରାଜ୍ୟଗୋଷ୍ଠୀ କ୍ରୀଡ଼ା, 28ତମ ସୁଲତାନ Azlan Shah Cup, Champions Trophy, Hockey World League ଓ ଏସିଆ କପ୍ ବିଜୟୀ ଭାରତୀୟ ଦଳର ସେ ସଦସ୍ୟ ରହିସାରିଛନ୍ତି। ଜଣେ ଭଲ ଡେ଼ଫେଣ୍ଡର ଭାବେ ସେ ଭାରତୀୟ ଦଳର ନିଜସ୍ୱ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। ଜାତୀୟ ଦଳରେ ପ୍ରଭାବୀ ପ୍ରଦର୍ଶନ କରି ଭାରତକୁ ଗୌରବାନ୍ୱିତ କରିଥିବାରୁ 2021ରେ ଅର୍ଜୁନ ପୁରସ୍କାର ପାଇଥିଲେ। ବିଶ୍ୱକପ୍ ହକିରେ ଅମିତ ଭାରତର ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ତେବେ କିଭଳି ଭାବେ ସେ ହକି ଦୁନିଆରେ ପାଦ ଥାପିଲେ, ତାହା ଶୁଣିଲେ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଅମିତଙ୍କ ବାପା ଗୋପାଳ ରୋହିଦାସ ବାଲିଶଙ୍କର ଛକରେ ଜୋତା ମରାମତି କାର୍ଯ୍ୟ କରନ୍ତି। ବହୁ କଷ୍ଟରେ ସେ ତାଙ୍କ ପରିବାର ଭରଣପୋଷଣ କରିଥାନ୍ତି। ଏପରିକି ସେ ପରିବାର ଚଳାଇବା ପାଇଁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଥିଲେ। ସେ ଜଣେ ହକି ପ୍ରେମୀ ଥିଲେ। ଯେଉଁଠାରେ ହକି ମ୍ୟାଚ୍ ହେଉଥିଲା, ସେ ସେଠାକୁ ଦେଖିବାକୁ ଯାଉଥିଲେ। ଆଉ ତାଙ୍କର ଏହି ଝୁଙ୍କ ଯୋଗୁଁ ପରିବାର ଭୋକ ଉପାସରେ ଶୋଉଥିଲା। ଆଉ ତାଙ୍କ ଇଚ୍ଛା ଥିଲା, ପୁଅ ମୋର ହକି ଖେଳୁ। ସେ ଅନୁଭବ କରିଥିଲେ, ଅମିତ ପିଲାବେଳୁ ହକି ପ୍ରତି ପାଗଳ। ସେ ମଧ୍ୟ ବାଉଁଶ ଓ କାଠ ଫଳିଆକୁ ହକି ଷ୍ଟିକ୍ରେ ସ୍କୁଲ ପଡ଼ିଆରେ ଅଭ୍ୟାସ କରୁଥାନ୍ତି। ହାତରୁ ତାଙ୍କର ହକି ଷ୍ଟିକ୍ ଛାଡ଼େନି। 2004 ବାନପୋଷ ସ୍ପୋର୍ଟସ ହଷ୍ଟେଲରେ ସୁଯୋଗ ପାଇବା ଅମିତଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ସବ୍ ଜୁନିୟରରେ ପ୍ରଭାବୀ ପ୍ରଦର୍ଶନ କରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2009ରେ ସବ୍ ଜୁନିୟରରେ ତାଙ୍କୁ ଜାତୀୟ ଦଳରେ ଖେଳିବା ସୁଯୋଗ ମିଳିଥିଲା। ଆଉ ଅମିତ ପଛକୁ ଚାହିଁନଥିଲେ। ଅଲିମ୍ପିକ୍ସରେ ପଦକ ବିଜେତା ଭାରତୀୟ ଦଳର ସଦସ୍ୟ ହୋଇ ସେ ତାଙ୍କ ବାପାଙ୍କ ସ୍ୱପ୍ନ ସାକାର କରିଥିଲେ। କିନ୍ତୁ ଏହା ଦେଖିବାକୁ ତାଙ୍କ ବାପା ଜୀବିତ ନଥିଲେ। 2020ରେ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିଲେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବା ସତ୍ତ୍ୱେ ଅମିତଙ୍କ ମା ଏବେ ବି ଚାଷ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏହା ବୋଧେ ପ୍ରକୃତରେ ଅମିତଙ୍କୁ ପରୋକ୍ଷରେ ପ୍ରେରଣା ଯୋଗାଇ ଚାଲିଛି। Bureau report, Anurag Times.